ଇଚ୍ଛା ଥିଲା ଦିନେ ଆର୍ମି ଅଫିସର ହେବେ। ଆଜି ସତକୁ ସତ ସେ ହୋଇଯାଇଛନ୍ତି ଆର୍ମି ଅଫିସର। ଅଜାଙ୍କ ଠାରୁ ଶୁଣି ଶୁଣି ସେ ବି ଚାହିଁଥିଲେ ଦିନେ ଆର୍ମି ଅଫିସର ହେବାକୁ। ଆଜି ତାଙ୍କ ସ୍ୱପ୍ନ ସାକାର ହୋଇଛି, ତାହା ପୁଣି ଲେଫ୍ଟନାଣ୍ଟ ଆର୍ମି ଅଫିସର ଭାବେ। ସ୍ୱପ୍ନକୁ ସତ କରିବା ପଛର ମୂଳ ମନ୍ତ୍ର ହେଉଛି ପ୍ରଚେଷ୍ଟା। ଚେଷ୍ଟା କଲେ କୌଣସି ବି ଅସମ୍ଭବକୁ ସମ୍ଭବ କରି ହୁଏ, ଯାହାକୁ କରି ଦେଖାଇଛନ୍ତି ଦେବୀଦତ୍ତ। ଏବେ ଆପଣ ଭାବୁଥିବେ, ଏ ଦେବୀଦତ୍ତ କିଏ? ତେବେ ଆପଣଙ୍କୁ ଆମେ ଆଜି ଦେବୀଦତ୍ତଙ୍କ ସହ ଭେଟ କରାଇବୁ, ଯିଏକି ନିଜ ସ୍ୱପ୍ନକୁ ସତ କରିବାରେ ହୋଇଛନ୍ତି ସଫଳ। ବ୍ରହ୍ମପୁର ସହରର ଅଯୋଧ୍ୟାନଗର ତୃତୀୟ ଲେନ୍ର ଯୁବକ ଦେବୀଦତ୍ତ ପଟ୍ଟନାୟକ ସଫଳତାର ଶିଖର ଛୁଇଁଛନ୍ତି। 2020 ମସିହାରେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ କୃତକାର୍ଯ୍ୟ ହେବା ପରେ ସଫଳତାର ସହ 4 ବର୍ଷର ତାଲିମ ଶେଷ କରି ଭାରତୀୟ ସ୍ଥଳ ସେନାର ଅଫିସର ଭାବେ ଯୋଗ ଦେବାକୁ ଯାଉଛନ୍ତି। 3 ବର୍ଷ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପୁନେରେ ତାଲିମ ଶେଷ କରିଥିବା ବେଳେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନରେ ଏକ ବର୍ଷର କଠିନ ତାଲିମକୁ ସଫଳତାର ଶେଷ କରିଥିଲେ। ଟ୍ରେନିଂ ଶେଷ ହେବା ପରେ ଚଳିତ ମାସ ଆସନ୍ତା 30 ତାରିଖରେ କାଶ୍ମୀର ଲେରେ ଆର୍ମି ଏୟାର ଡିଫେନ୍ସ ଅଫିସର ଭାବେ ଯୋଗଦେବେ। ତେବେ ଦେବୀଦତ୍ତ ହେଉଛନ୍ତି ବ୍ରହ୍ମପୁର ସହରର ଓକିଲ ପ୍ରିୟରଞ୍ଜନ ପଟ୍ଟନାୟକଙ୍କ ପୁଅ। ସେ ଏହି ସଫଳତାର ଶ୍ରେୟ ବାପା ମାଆଙ୍କ ସମେତ ବନ୍ଧୁବାନ୍ଧବ ଓ ପରିବାର ବର୍ଗଙ୍କୁ ଦେଇଛନ୍ତି। ଏହା ସହ ଦେଶ ସେବା କରିବା ଲାଗି ମିଳିଥିବା ସୁଯୋଗକୁ ସୁଚାରୁ ରୂପେ ତୁଲାଇବା ସହ ନିଜ ଦାୟିତ୍ୱକୁ ଠିକ୍ ତୁଲାଇବେ ବୋଲି ଦେବୀଦତ୍ତ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଏବେ ତ ବହୁତ ଖୁସି ଲାଗୁଛି, କାରଣ 4 ବର୍ଷର କଠିନ ପରିଶ୍ରମ ପରେ ଯେଉଁ ସଫଳତା ମିଳିଛି, ସେଇଟା ବହୁତ ଖୁସି ଲାଗୁଛି। କେବଳ ଏଇଟା 4 ବର୍ଷ ନୁହଁ, because ମୁଁ କ୍ଲାସ୍ ସିକ୍ସଥରୁ ସୈନିକ ସ୍କୁଲ ଭୁବନେଶ୍ୱରରେ ପଢ଼ୁଛି। ସୋ ସିକ୍ସଥରୁ 12th, again NDA 3 ବର୍ଷ, ଆଇଏମ୍ଏ ବର୍ଷେ, ତ all total it's going to be an 11 year journey. So ବହୁତ ଖୁସି ଲାଗୁଛି ଏ ସଫଳତା ପାଇବା ପରେ। ହଁ, ଛୋଟବେଳୁ ହିଁ ମାନେ ମୋର ସ୍ୱପ୍ନ ଥିଲା, କାରଣ ମୋ ଅଜା ବି ଥିଲେ ଇଣ୍ଡିଆନ୍ ଆର୍ମିରେ। ସେ 1971 ୱାର୍ରେ ବି ଥିଲେ। ସୋ ସିଏ ମୋତେ ସବୁବେଳେ ମୋଟିଭେଟ୍ କରିବା। ଯେବେ ବି ମୁଁ ଗାଁକୁ ଯିବି, ସିଏ ସବୁବେଳେ ମୋତେ ତାଙ୍କ ୱାର୍ର ଷ୍ଟୋରି କହିବେ। ତ by listening that I used to get motivated. ତ ସେବେଠୁ ହିଁ ଗୋଟେ ମୋର ଡ୍ରିମ୍ ଥିଲା କି ହଁ, ମୁଁ ବି ଗୋଟେ ଆର୍ମି ଅଫିସର ହେଇକି ଜଏନ୍ କରିବି ବୋଲି।
ତେବେ ଦର୍ଶକ ବନ୍ଧୁ, ଦେବୀଦତ୍ତଙ୍କ ଏହି ସଫଳତା ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ହୋଇଥିବା ବେଳେ ଦେବୀଦତ୍ତଙ୍କ ସଫଳତା ପାଇଁ ପରିବାର ଲୋକେ ବେଶ୍ ଗର୍ବିତ। ଦେବୀଦତ୍ତଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ନାଇଁ, ଫ୍ୟାମିଲିର ପୁରା ସପୋର୍ଟ ଥିଲା। ଆଉ ମୁଁ ବର୍ତ୍ତମାନ ଆଜି ବହୁତ ଗର୍ବିତ, ଯେହେତୁ ସେ ସେନାବାହିନୀରେ ଯୋଗ ଦେଇଛନ୍ତି। ମୁଁ ବି ପିଲାଦିନରୁ ମୁଁ ତାକୁ ସବୁ କହି ଆସୁଥାଏ, ଆଉ ଯଦି ସେନାବାହିନୀରେ ଯୋଗ କରିବୁ ଦେବୁ, ତାହେଲେ ଡେଡିକେଟ୍ ହେଇକି କାମ କରେ।
ଯାହା ହଉ, ଆମ ବଂଶରେ ଆମର କିଏ ସୈନ୍ୟ ବିଭାଗରେ ଏତେ ବଡ଼ ପୋଷ୍ଟରେ ନଥିଲେ। ଆମ ବଂଶରେ ସିଏ ଆଜି, ଆମ ବଂଶର ସିଏ ଆଜି ଗର୍ବ ଆଉ ଆମେ ବହୁତ ଖୁସି। ଯାହା ହଉ, ଆମ ପୁଅ ଆଜି ଦେଶ ସେବାରେ ନିଜକୁ ନିୟୋଜିତ କଲା।
ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।